शायद मेरे पास सब कुछ नहीं, पर ईश्वर ने मुझे वो सब दिया है जिसकी मुझे ज़रूरत है। मैं इसके लिए ईश्वर का आभारी हूँ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ ୟୁନିକ୍ ରେସିପି। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ରେସିପି। ଚାଲନ୍ତୁ।
ଆଜି ଆସନ୍ତୁ ଆମେ ମୁଢ଼ିରେ ବନେଇବା ପାଏସ। ଆପଣମାନେ ତ ଚାଉଳରେ ବନେଇଛନ୍ତି ପାଏସ, ଯେଉଁଟାକି କ୍ଷୀରି। ଚାଲନ୍ତୁ ଆଜି ମୁଢ଼ିରେ ବନେଇବା କ୍ଷୀରି। ସେଥିପାଇଁ ଆମକୁ ତ ମୁଢ଼ି ଦରକାର, ଯେଉଁଟାକି ମୁଁ ଗୋଟେ ବାଉଲ ମୁଢ଼ି ଏଠି ନେଇଛି। ସେଥିପାଇଁ ପ୍ରଥମେ ପ୍ୟାନ୍ ବସେଇବା, ଯେଉଁଟାକି ଗ୍ୟାସ୍ ଅନ୍ କରି। ଏବେ ଆମେ ପ୍ୟାନ୍ରେ ଅଧା କପ୍ ଭଳି ଟିକେ ପାଣି ଦେବା। ସେଥିରେ ଏବେ ଆମେ ଅଧା ଲିଟର କ୍ଷୀର ଦେବା। କ୍ଷୀରକୁ ଏବେ ନଖ ଉଷୁମ ହେବା ପାଇଁ ଛାଡ଼ିବା। କ୍ଷୀର ଏବେ ଆମର ନଖ ଉଷୁମ ହେଇଗଲାଣି। ଏବେ ଆମେ ଏଥିରେ 3 ଚାମଚ ଭଳି ଅମୁଲ ଦେବା। ଦେଇ ୟାକୁ ଭଲ ଭାବରେ ମିଶାଇ ନେବା। କ୍ଷୀରକୁ ଏବେ ଆମେ ବହଳିଆ ହେବା ପର୍ଯ୍ୟନ୍ତ ଛାଡ଼ିବା, ଯେଉଁଟାକି ଅଧା ଲିଟର କ୍ଷୀର ଆମର 250 ଯେମିତି ହେବ, ସେତେ ପର୍ଯ୍ୟନ୍ତ ଆମେ ୟାକୁ ଏବେ ଛାଡ଼ିବା। କ୍ଷୀର ଆମର ବହଳିଆ ହେବା ଭିତରେ ମୁଢ଼ିକୁ ଏବେ ଆମେ ଟିକେ ଚଲେଇ ନେବା, କାରଣ ଗୁଣ୍ଡି ଗୁଣ୍ଡି କିଛି ଯଦି ଥିବ କି କୌଣସି ଡଷ୍ଟ ଥିବ, ସେଥିପାଇଁ ଆମେ ଟିକେ ଚଲେଇ ନେବା। ତାପରେ ମୁଢ଼ିକୁ ଆମେ ଟିକେ ଧୋଇ ନେବା। ପୁରାପୁରି ପାଣି ଦେଇକି ତା ଭିତରେ ଡିପ୍ କରିକି ଧୋଇବେନି, ଏମିତି ଷ୍ଟ୍ରେନର ସାହାଯ୍ୟରେ, ଯେଉଁଟାକି ଷ୍ଟ୍ରେନର ସେ ମୁଢ଼ି ଥିବ, ତାକୁ ଏମିତି କରି ଆପଣମାନେ ଟିକେ ଧୋଇ ନେବେ। ତାପରେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅଟିକୁ ଏବେ ମୁଢ଼ି ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର କ୍ଷୀରଟି ଭଲ ଭାବରେ ଫୁଟିକି ବହଳିଆ ହେଇଗଲାଣି। କ୍ଷୀରକୁ ଟିକେ ଏବେ ଆମେ ଚଲେଇ ନେବା, ଯେଉଁଟାକି ଏପଟ ସେପଟ କରିନେବା, ଆଉ ଟିକେ ବହଳିଆ କରିନେବା। ଏବେ ଆମେ ଏଥିରେ ସେଇ ମୁଢ଼ିକୁ ଦେଇଦେବା, ଯେଉଁ ଗୁଆ ଘିଅ ମିଶେଇକି ରଖିଛୁ। ଏବେ ଆମେ ମୁଢ଼ିକୁ ଟିକେ ଏପଟ ସେପଟ କରିନେବା। ଏବେ ଆମେ ଏଥିରେ କିଛି ଚିନି ଦେବା, ଯେଉଁଟାକି ଚିନିକୁ ଗୁଣ୍ଡ କରିକି ମୁଁ ଦେଉଛି। ତାପରେ କିଛି ଅଳେଇଚ ଗୁଣ୍ଡ ଦେବା। ଦେଖନ୍ତୁ, ଏବେ ଆମର ପୁରାପୁରି ଭଲ ଭାବରେ କ୍ଷୀରିର କଲର୍ ବି ଚେଞ୍ଜ ହେଇଗଲାଣି। ଇଏ ଏବେ ଆମର ରେଡ଼ି ହେଇଗଲାଣି। ଏହି ଷ୍ଟେଜ୍ରେ ଆମେ ଏଥିରେ ଭଜା କାଜୁ କିଛି ଆଡ଼୍ କରିବା। ଆପଣମାନେ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ନେବେ, କାଜୁ ହେଉ, କିସମିସ୍ ହେଉ, ଯାହା ବି କିଛି ଆପଣଙ୍କର ପସନ୍ଦ ଅନୁସାରେ ନେବେ। ମୁଁ ଏଥିରେ କେବଳ କାଜୁ ଦେଇଛି। ଏବେ ଆମେ ଏକୁ ଦେଇ ପୁଣି କିଛି ସମୟ, ଟିକେ ଅଳ୍ପ ସମୟ ତାକୁ ଟିକେ କୁକ୍ କରିନେବା। ଇଏ ଏବେ ଆମର କିଛି ସମୟ ହେଇଗଲାଣି। ଆମର କ୍ଷୀରି ବି ପୁରାପୁରି ବହଳିଆ ହେଇଗଲାଣି। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ କୋରା ବି ଦେଇପାରିବେ। ଏବେ ଚାଲନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ, ଏବେ ଆମର ସର୍ଭିଂ ବାଉଲକୁ ବାହାର କରି ଆଣିବା। ଆପଣମାନେ ତ ଚାଉଳ କ୍ଷୀରି କରିକି ଖାଇଛନ୍ତି, ଥରେ ଆପଣମାନେ ଏଇ ମୁଢ଼ିରେ କ୍ଷୀରି କରିକି ଖାଆନ୍ତୁ। ୟାର ବି ଟେଷ୍ଟ କିଛି ନିଆରା। ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଆପଣମାନେ ଦେଖିପାରୁଥିବେ, ତା ଲୁକ୍ଟି ବହୁତ ସୁନ୍ଦର ଆସିଛି। ଚାଲନ୍ତୁ, ଏବେ ଆମେ ଟିକେ କାଜୁରେ ତାକୁ ଟିକେ ସଜେଇ ନେବା। ଆପଣମାନେ ଦେଖିପାରୁଥିବେ, ତାର କଲର୍ଟି ବହୁତ ସୁନ୍ଦର ଆସିଛି, ବହୁତ ସୁନ୍ଦର। ରେଡ଼ି ହେଇଗଲା ଆମର ମୁଢିରେ ଖିରୀ ବା ପାଏସ। ଆପଣମାନେ ଦେଖିପାରୁଛନ୍ତି ତ କେଡ଼େ ସୁନ୍ଦର ଦେଖାଉଛି ୟାର ଲୁକ୍। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଟେଷ୍ଟି ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିହାତି ଜଣାନ୍ତୁ, କାରଣ ଆପଣମାନେ ତ ଚାଉଳର କ୍ଷୀରି ବହୁତ ଟାଇମ୍ରେ କରିକି ଖାଇଛନ୍ତି। ଥରେ ଆପଣମାନେ ମୁଢ଼ିରେ କ୍ଷୀରି କରିକି ଖାଆନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁଟାକି ରେସିପିଟି। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର। ହଁ, କିନ୍ତୁ ମୁଢ଼ିରେ ପାଏସ କରିକି ଖାଇବା ପାଇଁ ଭୁଲିବେନି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଯେଉଁଟାକି କ୍ଷୀରଟି ଆମର ଫୁଟି ଫୁଟି ପୁରା ରାବିଡ଼ି ହେଇଯାଇଛି। ତା ସହିତ ଏ ମୁଢ଼ିର ଯେଉଁ ଆମର ପାଏସ।
ଅଲଗା ଲାଗୁଛି। ଆପଣମାନେ ନିଜେ ଘରେ ନ ବନେଇଲେ ଜାଣିପାରିବେନି, ପୁରା ଅଲଗା ଟେଷ୍ଟ ଅଛି। ମୋତେ ତ ବହୁତ ସୁନ୍ଦର ଲାଗିଲା, କିନ୍ତୁ ଆପଣମାନେ ଘରେ ବନେଇକି ଖାଆନ୍ତୁ। ରହୁଛି।